ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କୋଶଳା ଶାଗ ଆଳୁ ଭଜାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଶାଗକୁ 2 ଘଣ୍ଟା ପୂର୍ବରୁ ଧୋଇକି ଏମିତି ଛାଣିକି ରଖିଛି। ତା ପାଣି ସବୁ ଛାଡ଼ି ଯାଇଛି। ତାକୁ ଏମିତି ଟିକେ ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସରୁ ସରୁ କରି କାଟିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ମୁଁ ଏଠି ହାଫ୍ ଚାମଚ ଗୋଟା ସୋରିଷ ନେଇଛି, 2ଟି ଶୁଖିଲା ଲଙ୍କା, ସୋରିଷ ଫୁଟିଗଲାଣି, ଏବେ ଆଳୁକୁ ଦେଇଦେବା। ଏବେ ଆଳୁକୁ 2ରୁ 3 ମିନିଟ୍ ଏମିତି ଭାଜିବା। 2ରୁ 3 ମିନିଟ୍ ହୋଇଗଲାଣି, ଏବେ ଶାଗକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ ଆଉ ଶାଗ ଆଉ ଆଳୁକୁ ଭାଜି ହେବା ଲାଗି ଛାଡ଼ିଦେବେ। ମଝିରେ ମଝିରେ ଏମିତି ଚଲାଉଥିବେ। ଶାଗରୁ ସବୁ ପାଣି ମରିସାରିଲାଣି। ଶାଗ ଆଉ ଆଳୁ ଭାଜି ହୋଇଗଲାଣି। ଆଳୁକୁ ଟିକେ ପୂର୍ବରୁ ଦେବେ, କାରଣ ଏକା ସହିତ ଦେଲେ ଶାଗ ସିଝିଯିବ, ଆଳୁ ସିଝିବନି। କିନ୍ତୁ ପୂର୍ବରୁ ଟିକେ ଦେଲେ ଦୁଇଟା ଯାକ ଭଲ ଭାବରେ ସିଝିବ। ଶାଗ ଆଳୁ ଭଲ ଭାବରେ ଭାଜି ହୋଇଗଲା। ପ୍ରସ୍ତୁତ ହୋଇଗଲା ଆମର କୋଶଳା ଶାଗ ଆଳୁ ଭଜା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।